ବର୍ଷା ହେଲେ ହଇରାଣ ହେଉଛନ୍ତି ନାରିଙ୍ଗପଲ୍ଲୀ ଗ୍ରାମବାସୀ। ପଡ଼ୁନି ଏଠି ପ୍ରଶାସନ ନଜର। ଛାଡ଼ିଯାଇଛି ଲଘୁଚାପ, କିନ୍ତୁ ଚାଷୀଙ୍କୁ ଦେଇଛି ଲଘୁଚାପ ଜନିତ ବର୍ଷାର ଦୁର୍ଦ୍ଦଶା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଞ୍ଜନଗର ବ୍ଲକ ବାଇବୁଲି ପଞ୍ଚାୟତର ନାରିଙ୍ଗପଲ୍ଲୀ ଏବଂ ଢେପାଗୁଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଢେପାଗୁଡ଼ା ଏବଂ ନାରିଙ୍ଗପଲ୍ଲୀ ଗ୍ରାମ ଦେଇ କଳିଙ୍ଗ ନାଳଟି ବହିଯାଇଛି। ବର୍ଷା ଦିନ ହେଲେ ନାଳରେ ପାଣି ଆସି ପ୍ରବଳ ବେଗରେ ପ୍ରଖର ସ୍ରୋତରେ ତେଜ ଏତେ ମାତ୍ରା ରହୁଥିବାରୁ ନାଳର ଦୁଇ ପାର୍ଶ୍ୱ ଖାଇବାରେ ଲାଗିଛି, ଯେଉଁଟାକି ପାଣି ନିଷ୍କାସନ ହେବାରେ ବହୁ ଅସୁବିଧା ହେଉଛି। ଫଳରେ ବୋହିଯାଉଥିବା ପାଣି ଦିଗହରା ହୋଇ ଗାଁ ଭିତରକୁ ପଶି ଆସିବା ସଙ୍ଗେ ସଙ୍ଗେ ସେଠିକାର ଚାଷୀମାନଙ୍କର ଚାଷ ଜମି କ୍ଷୟକ୍ଷତି ହେଉଥିବାର ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ତିତିଲି ବାତ୍ୟାଠାରୁ ଆଜି ପର୍ଯ୍ୟନ୍ତ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଆସୁଥିଲା ବେଳେ ଅନ୍ୟପଟେ ରୋଡ କାମ କରିଥିବା କଣ୍ଟ୍ରାକ୍ଟର ନିର୍ମାଣ କରିଥିବା ପୋଲ ସେଠିକାର ଲୋକମାନେ ମନା କରିବା ସତ୍ତ୍ୱେ ନାଳ ପାଖ ଥିବା ମାଟି କାଟି କାମ ଲଗାଇଥିଲେ। ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ସ୍ଥାନୀୟ ଲୋକ କହିବା ପରେ ମଧ୍ୟ ପୋଲଟିର ନିର୍ମାଣ କାର୍ଯ୍ୟ ସରିବା ପରେ କଣ୍ଟ୍ରାକ୍ଟର ନିଜ ଦାୟିତ୍ୱ ଠିକ୍ସେ ଲିଭାଇ ନଥିବା ଏକଥା କହିଛନ୍ତି ଲୋକମାନେ। ଗଞ୍ଜାମ ଭଞ୍ଜନଗରରୁ ଦିନେଶ ପାତ୍ରଙ୍କ ସହିତ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ମଞ୍ଜିଆ ପ୍ରଧାନ, ନାରିଙ୍ଗପଲ୍ଲୀ ଗାଁ।
କ'ଣ ହେଇଛି ଅସୁବିଧା?
ଆଜ୍ଞା, ବିଲ ଯାଉ ବନ୍ୟା ବାତ୍ୟା ହେଇକିରି ଆଉ ସବୁ ବାଲିପାଟ ହେଇଯାଇଛି।
କୋଉଥି କାରଣ?
ନଦୀ ବଢ଼ି ହେବା।
କୋଉଥି କାରଣରୁ?
ନଦୀ ବଢ଼ି ଆଇଲା ଆଜ୍ଞା ପାହାଡ଼ରୁ।
କ'ଣ କ୍ଷତି ହେଇଛି ଆପଣଙ୍କର?
ଧାନ କ୍ଷତି ହେଇଛି ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁଟା?
ଟୁଡ଼ିଆ ପ୍ରଧାନ ଆଜ୍ଞା, ଟୁଡ଼ିଆ ପ୍ରଧାନ।
କ'ଣ ହେଇଛି ଅସୁବିଧା?
ଅସୁବିଧା ହେଲା ଆଜ୍ଞା, ଏ ରୋଡ଼ କାମ କଲା ବେଳକୁ ସେ ପିଚୁରେ ତା ପକାଇକିରି ଯେଉଁ ଇଏ ମାଟି ଆଣିକିରି ସେ ପ୍ୟାକ୍ କରିକିରି ପ୍ଲାଷ୍ଟର ଏ ଯେଉଁ ଶଙ୍ଖରେ ଇଏ ମାଟି ପକାଇବା ପାଇଁ ଆଣିଲା, ଆଣିକି ସେ ମାଟି କାଣଟା ଛାଡ଼ିଦେଲା। ସେଇଟା ନଦୀଟା ସଦାବେଳେ ଆମକୁ ଏଇଠି ଗାଁକୁ ଆପତ୍ତି କରିକି ଏ ଯେଉଁ ଫସଲ ବାଡ଼ି ଯାହା ଆମେ ଧାର ଉଧାର କରିକି କରିବାଟା ନଷ୍ଟ ହେଇଯାଉଛି। ଆଉ
କ'ଣ କ'ଣ ନଷ୍ଟ ହେଇଛି ଆଉ କ'ଣ ଅସୁବିଧା ହେଇଛି ଏଠି?
ମଙ୍କା କନ୍ଦମୂଳ ଗଣ୍ଡେ ଲଗେଇଥିଲେ ଆଜ୍ଞା ଏଇଟା ଆଉ ଏ ଜମିରେ। ଆଉ
ପ୍ରଶାସନକୁ ଏ ବିଷୟରେ ଜଣେଇଛନ୍ତି?
ଜଣା ହେଇନି ଆଜ୍ଞା। କାଲି ପହରଦିନ ଭିତରେ ତ ଏ ଯାକ ସବୁ ଘଟଣା ହେଇଛି। ଆଉ
ଏଇ ଯେଉଁ ଘଟଣାଟା ଘଟିଛି, ଏଥିପ୍ରତି କିଏ ଦାୟୀ ବୋଲି ଭାବୁଛନ୍ତି?
ଆପଣ ଦାୟୀ ବୋଇଲେ ଏଇଟା ଏ କଣ୍ଟ୍ରାକ୍ଟର ଯେଉଁ କାମ କଲା, ମାଟି କାଢ଼ିକି ଯେଉଁ ନାଳ କୂଳ ହୁଡ଼ାଟାକୁ ପକାଇଲା ନାହିଁ, ସେଇଟା ଖଣ୍ଡିଆ କରିକି ଛାଡ଼ିଲା। ସେଇଟା ଭିତରେ ସେତିକିରେ ଏକା ନାଳଟା ପାଣିଟା ଏପଟେ ପାର ହେଇକିରି ପଳେଇକି ନଷ୍ଟ କରୁଛି। ଆଉ
ପାଖାପାଖି କେତେ ଏକର ଜମି ଅଛି, କାହାର କ'ଣ କ'ଣ ନଷ୍ଟ ହେଇଛି?
ଜମି ପ୍ରାୟ ହେଇଛି ଆଜ୍ଞା, ପ୍ରାୟ 20-25 ଏକର ଜମି ନଷ୍ଟ ହେଇଯାଇଛି।
କ'ଣ କହିବେ, ଆଗକୁ କ'ଣ କଲେ ଆପଣଙ୍କ ସୁବିଧା ପାଇପାରିବେ?
ସୁବିଧା ବୋଇଲେ ଆଜ୍ଞା, ଯାହା କିଛି ସରକାରୀ ସାହାଯ୍ୟରେ ଏଇଟାରେ ୱାଲ୍ ଫାଲ୍ ଯଦି ବାନ୍ଧି ଦେଇତେ ବୋଇଲେ ଆମର ଏଇଠି ସେତିକିରେ ଏକା ଆମେ ଜମି ବାଡ଼ିଟା କିଛି ବାଲିପାଟ ହେବ ନାହିଁ ବୋଲିକିରି ଆମେ ଏମିତି ଚିନ୍ତା କରୁଛୁ। ଆଉ ଖାଲି ନଦୀଟା ଏକା କେବଳ ଆମକୁ ଦୁର୍ବଳ କରିଦେଉଛି। ଆଉ